ଉଦ୍ଘାଟିତ ହୋଇଯାଇଛି 17ତମ କଳିଙ୍ଗ ହର୍ବାଲ ମେଳା 2024। ଜଙ୍ଗଲ ଏବଂ ପରିବେଶ ମନ୍ତ୍ରୀ ଗଣେଶ ରାମ ସିଂ ଖୁଣ୍ଟିଆ ମୁଖ୍ୟ ଅତିଥି ଭାବେ ଯୋଗଦେଇ ମେଳାକୁ ଉଦ୍ଘାଟନ କରିଛନ୍ତି। 2008 ମସିହାରୁ ଆୟୋଜିତ ହେଉଥିବା କଳିଙ୍ଗ ହର୍ବାଲ ମେଳା ପାରମ୍ପରିକ ଚିକିତ୍ସକ, ଚାଷୀ ଓ ବ୍ୟବସାୟୀଙ୍କ ମଧ୍ୟରେ ସମ୍ପର୍କ ସ୍ଥାପନ କରିପାରିଛି। ମେଳା ମାଧ୍ୟମରେ ଚାଷୀଙ୍କୁ ସାହାଯ୍ୟ, ଜନସାଧାରଣଙ୍କୁ ସ୍ୱଳ୍ପ ମୂଲ୍ୟରେ ଔଷଧ ଯୋଗାଇ ଦିଆଯାଇଛି। ଆୟୁଷ ଯୁଗୋପଯୋଗୀ ବିଭିନ୍ନ ପ୍ରକାର ଚିକିତ୍ସା ପ୍ରଣାଳୀକୁ ସମର୍ଥନ ଏବଂ ବେଆଇନ କଞ୍ଚାମାଲ ଚାଲାଣ ରୋକ ଲଗାଯାଇପାରିଛି। ରାଜ୍ୟରେ 41 ଔଷଧୀୟ ବୃକ୍ଷ ବିଲୁପ୍ତ ପ୍ରଜାତିରେ ପହଞ୍ଚିଥିବାରୁ ସଂରକ୍ଷଣ ପ୍ରୟାସକୁ ଜୋରଦାର କରାଯାଇଛି। ବିରଳ ବିପନ୍ନ ବୃକ୍ଷ ସଂରକ୍ଷଣ ନିମନ୍ତେ ଓଡ଼ିଶାର 6ଟି ଜଙ୍ଗଲକୁ ଔଷଧୀୟ ସଂରକ୍ଷିତ ଅଞ୍ଚଳ ଭାବେ ଘୋଷଣା କରାଯାଇଛି। ନଭେମ୍ବର 12 ତାରିଖରେ ଉଦ୍ଘାଟିତ ହେବ ଏହି ମେଳା।
ଡିଜିଜ୍ ପାଇଁ, ରୋଗ ପାଇଁ ବହୁ ମେଡ଼ିସିନ ଦରକାର ଅଛି। ଏଥିରେ ସବୁ ବିସ୍ତୃତ ଭାବରେ ଆମର କବିରାଜ ମାନେ, ବୈଦ୍ୟମାନେ ପ୍ରଦର୍ଶନ କରିଛନ୍ତି। ଏଇଟା ଆଗାମୀ ଭବିଷ୍ୟତ ପାଇଁ, ଆମର ଫରେଷ୍ଟ ଏନଭାରମେଣ୍ଟାଲ କ୍ଲାଇମେଟ୍ ଚେଞ୍ଜେସ୍ ପାଇଁ, ପରିବେଶକୁ ସୁସ୍ଥ ରଖିବା ପାଇଁ, ହେଲ୍ଦି ରଖିବା ପାଇଁ ଏଇ ଜିନିଷ ସବୁ କାହିଁ କେତେ ଯୁଗ ଯୁଗରୁ ଭାରତର ସଂସ୍କୃତି ପରମ୍ପରା ସହିତ ଜଡ଼ିତ ଅଛି, ପ୍ରକୃତି ସହିତ ଜଡ଼ିତ ଅଛି ଏବଂ ସୁସ୍ଥ ପରିବେଶ ସହିତ ଜଡ଼ିତ ଅଛି। କାର୍ବନ ଏମିସନକୁ ରିଡକ୍ସନ୍ କରିବା ପାଇଁ ତା ସହିତ ଜଡ଼ିତ ଅଛି। ଏଇଭଳିଆ ପ୍ରୟାସ ଆଗାମୀ ଭବିଷ୍ୟତରେ ଅଧିକ ଅଧିକ ଏବେକାର ଯୁବପିଢ଼ିମାନଙ୍କୁ ଯୋଡ଼ିବା ପାଇଁ ହେଉଛି ମେନ୍ ଅବଜେକ୍ଟିଭ।